Subscribe to my YouTube channel and press the bell icon for more such meme templates.
आइए देखते हैं, बैठ मजा आएगा ये।
Okay.
Sir, sorry sir, sir, sorry sir, really sorry sir, extremely sorry sir, sir, pure sorry sir.
ହେଲା ହେଲା, ଠିକ ଅଛି।
ସାର୍।
ହୁଏ ଏମିତି, ନିଅ।
ଠିକ୍ ସାର୍। ଛିଙ୍କଟା ସାର୍, ଆପଣ ଭାବୁଛନ୍ତି ମୁଁ ଜାଣିକିରି ଛିଙ୍କିଲି, ମାନେ ଥଣ୍ଡାଟା ରହୁଛି ସବୁବେଳେ ବଡ଼ିରେ ମୋର। ଯେତେ ଡାକ୍ତର ଦେଖିଲା ବେଳକୁ ସମସ୍ତେ ଧରି ପାରୁନାହାନ୍ତି କାହିଁକି।
ଠିକ ଅଛି, ହୁଏ, ଠିକ ଅଛି, କିଛି ନାହିଁ, ଯା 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 ଯା, ଯା।
ଆପଣ ଭାବୁଥିବେ ଯେ ମୁଁ ଆସିକି ଛିଙ୍କିଲି ଗୋଟେ, ଆପଣ ନୂଆ ଜଏନ୍ କରିଛନ୍ତି, ମୁଁ ଆପଣ ଭାବୁଥିବେ ମିସବିହେଭ୍ କଲି।
ଆରେ ମୁଁ କହିଲି କିଛି ମୁଁ ମାଇଣ୍ଡ କରିନି, ତମେ ଯାଅ ବୋଲିକିରି।
ନାଇଁ, ଆପଣ ଭାବିଥିବେ ଯଦି କାଳେ, ସେଥିପାଇଁ ସାର୍ ସରି, ଏକ୍ସଟ୍ରିମ୍ ସରି।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ, मैं संबित पात्रा से गुजारिश।
କାହିଁ ଛିଙ୍କୁଛ କାହିଁକି, ସରି କହୁଛ କାହିଁକି? ଆଁ, କହିଲି ଯାଅ ସେପଟେ କାମ କର ବୋଲିକି। ମୁଣ୍ଡରେ ଗୋଟେ ଚନ୍ଦନ ଟିପା ମାରିଦେଇ ଚୁଟି କୁଣ୍ଡେଇ ଦେଇ ଆସିକିରି ସବୁବେଳେ ଛିଙ୍କ। ବ୍ୟବହାର ଠିକ ଭାବେ ଶିଖ, ହେଲା? କହିଲେ ସରି, ମୁଁ ବୁଝିଲି, ଯାଅ।
गजब बेइज्जती है।
ଆରେ ଯାଉନ, କି ଅଦ୍ଭୁତ ଲୋକ, ସେପଟେ ଯାଉନ କାମ କରିବ। ଆଁ।
ଓ sorry sir, sorry sir.
कैसे कैसे लोग रहते हैं यार यहाँ पर।
ସେ ବ୍ୟବହାର ଜଣା ନାହିଁ, କୁଆଡ଼େ ସବୁ ଆସୁଛନ୍ତି, ଛି। ଆରେ ପୁଣି କ'ଣ ହେଲା?
ସାର୍, ଫାଇଲଟା।
ଫାଇଲ ଆଉ ସେଠି କାହିଁ ଛିଡ଼ା ହେଇଛି? ଏଠି କାଣ?
ସାର୍, ମୋତେ ଛିଙ୍କ ହେଉଛି।
ଛିଙ୍କ ହଉଛି? ଆଉ ଛିଙ୍କ ହଉଛି ଯଦି ଛୁଟି ନେଇକି
बात तो सही है, दौड़ना तो पड़ता है।
ଘରେ ବସୁନ।
ସାର୍, ସାମାନ୍ୟ ଛିଙ୍କ ପାଇଁ ମୁଁ ଛୁଟି ନେବି?
ସାମାନ୍ୟ ଛିଙ୍କ ପାଇଁ ଛୁଟି ନେବନି ଆଉ କ'ଣ? ଏଇଠି ଖାଲି ଛିଙ୍କିବ ମୋ ଉପରେ, ଟେବୁଲ ଉପରେ, ପ୍ୟାଣ୍ଟ ଉପରେ, ସାର୍ଟ ଉପରେ ସବୁ ଛିଙ୍କିକି ଓଦା କରିବ।
ସାର୍, ମୁଁ ଜାଣିଛି ଛିଙ୍କଟା ଅଶୁଭ। ଆପଣ ବୋଧେ କେଉଁ ଇମ୍ପୋର୍ଟାଣ୍ଟ ଫାଇଲଟେ ଦେଖୁଥିଲେ, ସେ ପାଇଁ ମୁଁ ଛିଙ୍କିଦେଲି, ରାଗିଲେ ବୋଧେ ଆଉ।
ଆରେ ବାବୁ, ମୋତେ ବିଶ୍ୱାସ କର, ମୋର କୌଣସି ଜରୁରୀ କାମ ତମ ଛିଙ୍କ ପାଇଁ ଅଟକି ଯାଇ ନାହିଁ।
ଛିଙ୍କ ଗୋଟେ
अभी मजा आएगा ना भिड़ू।
ସାର୍ ଏମିତି ଜିନିଷ ସାର୍, ଥାନ ଅଥାନ କିଛି ସାର୍ ନାହିଁ ସାର୍। ରାସ୍ତାରେ, ପାର୍କରେ ପ୍ରେମ କଲାବେଳେ, ଗପିଲା ବେଳେ, ସ୍ତ୍ରୀକୁ ମାର୍କେଟରେ ବୁଲେଇଲା ବେଳେ, ଅଫିସରେ ଭାଷଣ ଦେଲା ବେଳେ ଛିଙ୍କ ଗୋଟେ ଏମିତି ଜିନିଷ କେହି କଣ୍ଟ୍ରୋଲ କରିପାରେନି ସାର୍।
ଓହୋ, ଏ ଛିଙ୍କ ଉପରେ ଏତେ ଯୋଉ ଭାଷଣ ଦଉଛ, ଫାଲତୁ କଥା ଗପୁଛ, ତା ଦେହରେ କିଛି ଲାଭ ଅଛି? ଟଙ୍କାଟାର ଲାଭ ଅଛି?
ନାଇଁ, ଲାଭ ନାହିଁ ଯେ, ତଥାପି ସାର୍ ମୁଁ କହୁଛି, ମୁଁ କିନ୍ତୁ ସାର୍ ଆପଣ ଭାବୁଛନ୍ତି ଜାଣିକି ଶିଖିଲି, ମୁଁ ଆଖି ଛୁଇଁ ସାର୍, ମୋ ମା ରାଣୀ ସାର୍, ମୋ ଚାକିରି, ମୋ ଫାଇଲ, ମୋ ବିଦ୍ୟାଳୟ, ମୋ ଛୁଆ ରାଣୀ ସାର୍, ମୁଁ ବିଲକୁଲ
You shut up! ଯାଅ, 6 ମାସ ଘରେ ରହିକିରି ଭଲ କରି ଛିଙ୍କିବ, ଥଣ୍ଡାଟା ପୁରା ଭଲ ହେଇଯିବ, ତାପରେ ଅଫିସରେ ଆସି ଜଏନ୍ କରିବ, ହେଲା?
ବିଶ୍ୱାସ କରନ୍ତୁ, ମୋ ଠାକୁରାଣୀ, ମୁଁ ବିଲକୁଲ ଜାଣିକି ଛିଙ୍କିନି ସାର୍। ତାପରେ ଦେଖନ୍ତୁ, ଆପଣ ଯଦି ମୋ ଉପରେ ରାଗିବେ କିଛି ଲାଭ ନାହିଁ, ଓଲଟି ଆପଣଙ୍କର ବ୍ଲଡ ପ୍ରେସର ହବ, ଡାଇବେଟିସ୍ ହବ, ମୁଣ୍ଡ ହବ, ଟ୍ୟୁମର ହବ, ସବୁ ପ୍ରକାର ହବ। ଆପଣ ତ ସେସବୁ ଡାକ୍ତରଖାନା ଯାଇକି ମରିବେ, ମୋର କିଛି
You idiot, get out! Get out from my chamber!
Sir, ମୋ ଛିଙ୍କଟା ମୁଁ ସାର୍ କ୍ଲିୟର କରିଦେଇକି ଯିବି। ଆପଣ
तेरा तो गेम बजाना पड़ेगा।
କାହିଁ ମୋ ଉପରେ ରାଗିବେ? ଭବିଷ୍ୟତରେ ମୋତେ କେହି ରାଗି ନାହାନ୍ତି ସାର୍, ପ୍ଲିଜ।
अब देख तू, अब देख तू, अब तू गया बेटा, अब तू गया। देख तेरी औकात मैं दिखाता हूँ तुझे, देख, क्योंकि मैं बहुत दिनों से तेरा, अब मैं तेरा बहुत दिनों से खेल बंद करने के चक्कर में था। हेलो, अब देख तू, अब सीधा बेटा कमिश्नर को कॉल लगाता हूं मैं। तुझे पता है मैं छोटे मोटे बंदों से बात नहीं करता। अब देख तू।
ସାର୍, ଆପଣ ମତେ ମାରିପାରିବେ ନାହିଁ ସାର୍। ରହିଲା ଆପଣ ଫାଇଲ, ଚାକିରି ମୋର ଦରକାର ନାହିଁ। ଏଇଟା ମୁଁ ଜାଣିଛି ସାର୍, ଆପଣ ଉପର ଅଫିସର ଆମ ତଳିଆ କର୍ମଚାରୀ ମାନେ କେମିତି ଆକ୍ରମଣ କରିବେ।
ତୋର ଚିଲେଇବାର ଅଛି ତୁ ବାହାରକୁ।
ନାଇଁ, ମୁଁ ଏଠି ଏ ଶ୍ରେଣୀ ସଂଘର୍ଷର ଆୱାଜ, ଏ ଆୱାଜ ମୁଁ କମେଇ ପାରିବି ନାହିଁ। ମୋର ଭାଇମାନଙ୍କୁ ଏକତ୍ରିତ କରି ଆପଣଙ୍କୁ ଟେବୁଲରୁ ହଟାଇ ଦେବି। ମୁଁ କାହା କଥା ମାନିବି ନାହିଁ, ସଂଘର୍ଷ କରିବି।
ସଂଘର୍ଷ କରିବା କଥା ଅଛି, ବାହାରକୁ ଯା।
ଏଇଠି ସଂଘର୍ଷ କରିବି, ଆପଣ ଟେବୁଲ ଉପରେ ସଂଘର୍ଷ କରିବି, ଏଠି ଫ୍ଲୋର ଉପରେ ସଂଘର୍ଷ କରିବି, ଏଠି ସବୁ ଉପରେ ସଂଘର୍ଷ କରିବି। ଆପଣ ମୋର କିଛି କରିପାରିବେ ନାହିଁ।
ସଂଘର୍ଷ କରିବୁ ତ?
ହଁ।
ଠିକ ଅଛି।
କରିବି ଏଠି।
You are suspend from my department. ନେ, ତଳୁ ସିଲ୍ ମାରିକି ନେଇଯିବୁ, ଯା, ଗେଟ୍ ଆଉଟ୍।
ସାର୍।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମୁଁ ସାର୍ ଜାଣିଥିଲି ଆପଣ ଏ ଛାର ଛିଙ୍କ ପାଇଁ ମୋର ଚାକିରି ନେଇଯିବେ ବୋଲି। ହେଲେ ସାର୍, ମୁଁ ଜମା ଆପଣଙ୍କୁ ଛାଡ଼ିବିନି। ମୁଁ ସାର୍ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ଲଢ଼େଇ କରିବି, ଆମରଣ ଅନଶନ କରିବି, ହେଲେ ମୁଁ ଛାଡ଼ିବିନି ଜମା ସାର୍। ସାର୍, ଘରେ ମୋର ପିଲାମାନେ ଖାଇବାକୁ ନ ପାଇକିରି ଆହୁରି ଛିଙ୍କି ଛିଙ୍କିକିରି ମରିବେ।
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ତାହେଲେ ମୁଁ ଏଇଠି ଆହୁରି ଛିଙ୍କିବି।
ଓ।
ଆଜ୍ଞା, ହଁ, ଆଜ୍ଞା, ନାଇଁ, ସିଏ ଆଜି ଆସୁ, ମୁଁ ତାକୁ ସାବାଡ଼ କରିଦେବି ନା। ଆଉ ମୁଁ ହାଡ଼େ ହାଡ଼େ ପଇସା ଗଣିବି, ଟ୍ୟୁସନ ପଇସା ଦେବି, ସିଏ ଝିଅ ଛୁଆଙ୍କୁ ନେଇକରି ସିନେମା ଦେଖିବାକୁ ଯିବ? ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ମୁଁ ଆଜି ସିଏ ଆସୁ, ମୁଁ ସାବାଡ଼ କରିଦେବି। ୟାର ଗୋଟେ ନିଷ୍ପତ୍ତି କରିବି ନା।
ହଁ, ନାଇଁ ଆଜ୍ଞା, ବହୁତ ଧନ୍ୟବାଦ। ନାଇଁ, କଥାଟା ମୋତେ ଜଣେଇ ଦେଇଛନ୍ତି ଆଜ୍ଞା, ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ ଆଜ୍ଞା। ମୋତେ କଥାଟା ମୋ କାନରେ ପକେଇ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା ଡାଡି, ଆପଣ ତ ବିନା ପଇସାରେ କାହାକୁ ଗୋଟେ ଧନ୍ୟବାଦ ଦିଅନ୍ତିନି, ଆଜି କ'ଣ ଧନ୍ୟବାଦ ଧନ୍ୟବାଦ ଖାଲି କୋରି ପକଉଛନ୍ତି? ଇଏ କିଏ କି?
ଆଜି ତୁ କୁଆଡ଼େ ଯାଇଥିଲୁ?
ଏମିତି ଗ୍ରୋନ୍ ଅପ୍ ଝିଅକୁ ତାଗିଦ କଲା ଭଳିଆ ମତେ ତାଗିଦ କର ନା।
ତତେ ପଚାରୁଛୁ ପରା, କୁଆଡ଼େ ଯାଇଥିଲୁ?
କଲେଜକୁ।
କଲେଜକୁ ନା ଝିଅ ଛୁଆଙ୍କୁ ଧରିକି ସିନେମା ଦେଖିବାକୁ?
ଓହୋ, ଆଉ ଗୋଟେ ଝିଅ ବୋଧେ ଈର୍ଷାରେ ତମକୁ ଫୋନ କରି କଥା କହିଦେଇଛି ଆଉ।
କୁଳାଙ୍ଗାର।
बाप की चड्डी फटी पड़ी है और बेटवा गाना लगा रहा स्टोरी पर, दबदबा था दबदबा है,
दबदबा बना रहेगा।
ମୋ ବଂଶ 14 ପୁରୁଷରେ କେହି ଝିଅ ଛୁଆଙ୍କୁ ନେଇକି ସିନେମା ଦେଖିବାକୁ ଯାଇନଥିଲେ, ମୋ ନାଁ ବୁଡ଼େଇଲୁ ୟା ଛି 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 ଛି।
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ଜୀବନରେ ଆଉ ଏମିତି କେବେ କାମ କରିବିନି। ଏ ଛୋଟ ମସ୍ତିଷ୍କରେ ମୁଁ ବିରାଟ ବଡ଼ ଭୁଲଟେ ଭାବୁଛ ମୁଁ ଏଇ ଡାଇଲଗ ମାରି ତମକୁ କ୍ଷମା ମାଗିବି? ଆଁ, ଭୁଲି ଯାଅ, ଭୁଲି ଯାଅ ସେ କଥା। 18 ବର୍ଷ ପରେ ସମାଜ ଆଉ ସରକାର ଆମକୁ ସ୍ୱୀକୃତି ଦେଇଛି, ଭଲ ମନ୍ଦ ବିଚାର ଆମେ କରିପାରିବୁ।
ବୋପା ପଇସାରେ ଝିଅକୁ ସିନେମା ହଲ ବୁଲେଇ ନେବାକୁ କୋଉ ସରକାର କୋଉ ସମାଜ ତତେ କହିଛି?
ଓହୋ, ଆଚ୍ଛା, ମୁଁ ତ ନ୍ୟୁଜ୍ ପେପର ମ୍ୟାଗଜିନ୍ ଜମା ପଢି ପାରିବିନି, ୟାର ଆଣ୍ଠୁର ପ୍ରୋବ୍ଲେମ, ମୁଁ ଖେଳି ପାରିବିନି। ଆଉ କଣ ଏଇ ବୟସରେ ମୁଁ ଯାଇକିରି କଣ ଭଜନ
बात तो सही है, दौड़ना तो पड़ता है।
କୀର୍ତ୍ତନ କରିବି ନା କଣ ମନ୍ଦିରରେ? ମୋର ଯୋଉ ଫାଙ୍କା ଟାଇମଟା, ଲିଜର ପିରିୟଡଟା ମୁଁ କେମିତି ବିନିଯୋଗ କରିବି କୋଉଠି?
+3 science, +3 science, +3 science ଭଳିଆ ଯୋଉ କଷ୍ଟ ପାଠ, ସେଥିରେ ତୁ ସମୟ କୋଉଠୁ ପାଇବୁ ଯେ ବିନିଯୋଗ କରିବୁ?
ଆରେ କଣ ସାଇନ୍ସ ସାଇନ୍ସ କାହିଁକି ହଉଛ? ମୁଁ କଣ ସାଇନ୍ସରେ ଏତେ ପୁଅର? ଏଥର ପରା ଫିଜିକ୍ସରେ ମୋର ସବୁଠୁ ଅଧିକା ନମ୍ବର ଥିଲା।
ସବୁ ନେଉଟେଇ ପକେଇଥିଲୁ। ଆଉ ସେଦିନ ସୌରମଣ୍ଡଳ କ'ଣ ପଚାରିଲା ବେଳକୁ କହିଲୁ କ'ଣ ନା ସୋଲାର ଲାଇଟ୍।
ସେଦିନ ମୋ ମାଇଣ୍ଡ ଅପସେଟ୍ ଥିଲା।
ଓହୋ, ଅପସେଟ୍ ଥିଲା ବୋଲି ବୋପା ନାଁ ପଚାରିଲେ ବୋଉ ନାଁ କହିବୁ ନୁହଁ, ମୂର୍ଖ। ଆଚ୍ଛା, ସାଇନ୍ସ ଟପର ଦେଖି କହିଲ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ନା ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି?
ଡାଡ୍, ତମକୁ ଟିକେ ସରମ ମାଡୁନି? ଏ ସାମାନ୍ୟ ଇଜି କ୍ୱେଶ୍ଚନଟା ମତେ ପଚାରୁଛ? ଏଟା ପରା ମୋ ଗାର୍ଲଫ୍ରେଣ୍ଡର ସାନ ଭଉଣୀ କ୍ଲାସ୍ 3ରେ ପଢୁଛି, ସିଏ କହିପାରିବ।
କାଇଁ ତୁ କହୁନୁ?
ଓହୋ, ଆଚ୍ଛା, ସକାଳୁ ଯୋଉ ମର୍ଣ୍ଣିଂ ୱାକ୍ କରିବାକୁ ବୋଉର ତମର ଯାଉଛ, କେମିତି ବୁଲୁଛ?
ଆଉ ବୁଲୁଛୁ କ'ଣ, ଦି ଜଣ ଯାକ ତ ଯାଉଛୁ। ସିଏ ଘେରାଟେ ବୁଲି ଆସିକିରି ପଡ଼ିଆ ମଝିରେ ବସୁଛି, ମୁଁ ଘେରାଟେ ମାରି ଦଉଛି। ମୁଁ ହାଲିଆ ହେଇକି ପଡ଼ିଆ ମଝିରେ ବସିଲେ ସିଏ ପୁଣି ଘେରାଟେ ମାରି ଦଉଛି, ଏମିତି ଆଉ।
ବାସ୍, ତେଣୁ ସୂର୍ଯ୍ୟ ପୃଥିବୀ ତାଙ୍କ ଭିତରେ ଏମିତି କୋଅର୍ଡିନେସନ ଅଛି। ସୂର୍ଯ୍ୟ ମଝିରେ ରହୁଛି, କେତେବେଳେ ପୃଥିବୀ ତା ଚାରିପଟେ ବୁଲୁଛି, କେତେବେଳେ ପୃଥିବୀ ମଝିରେ ରହୁଛି, ସୂର୍ଯ୍ୟ ଚାରିପଟେ ବୁଲୁଛି। ଏମିତି ଯେତେବେଳେ ଯିଏ ହାଲିଆ ମାରୁଛି ରେଷ୍ଟ ନଉଛି।
ଭାରି ଜ୍ଞାନୀଟା ତୁ ଆଉ।
ଏଇ ଯୋଉ ମୋ ଜ୍ଞାନକୁ ତମେ
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ବିଜ୍ଞାନ ବୋଲି କୁହ, ମତେ ଭାରି କଦର୍ଯ୍ୟ ଲାଗେ। ଆରେ ଯଦି ଏ କାମଟା ନ ହଉଥାନ୍ତା ତାହେଲେ ସୂର୍ଯ୍ୟ ଗୋଟେ ପଟେ ଉଦୟ ହଉଛି, ଆଉ ଗୋଟେ ପଟେ ଅସ୍ତ ହଉଛି କେମିତି? ତେଣୁ ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ ଅଛି, ଭଲ ବୁଝାମଣା ଅଛି। ଏ ତାଙ୍କର କେତେବେଳେ କିଏ ବୁଲାବୁଲି କରିଯାଉଛି, ମଝିରେ ଆଉ ଜଣେ ରେଷ୍ଟ ନେଉଛି, ଆଉ ଜଣେ ବୁଲାବୁଲି କରୁଛି, ମଝିରେ ରେଷ୍ଟ ନେଉଛି।
सही बात है।
ଓହୋ, ଭାରି ଅସାଧାରଣ ସାଧାରଣ ଜ୍ଞାନ ତୋର। ଛି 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 ଛି, ଏଇଟା ମୋ ପୁଅ ହେବା ପାଇଁ ଅଯୋଗ୍ୟ।
ମୋ ପାଖରେ ଯେତିକି ଜ୍ଞାନ ଅଛି ତମ ପାଖରେ କଣିଚ ବି ଜ୍ଞାନ ନାହିଁ। ମୋ ପାଖରେ ମୋର, ହଁ, ମୁଁ ଟିକେ ସାଇନ୍ସରେ ଟିକେ ଡଲ୍, ଟିକେ ପୁଅର। ଜିକେ ମୋ ଠାରୁ କିଏ ବଳେଇଯିବ, ଆସୁ ସାମ୍ନାକୁ।
ଆଚ୍ଛା ବାପା, ଆଉ କହିଲୁ, ରାମଚନ୍ଦ୍ର କିଏ?
ରାମଚନ୍ଦ୍ର ହଉଛନ୍ତି ଅଯୋଧ୍ୟାର ରାଜା, ଦଶରଥଙ୍କର ପୁତ୍ର, ଲକ୍ଷ୍ମଣର ଭାଇ, ସୀତାର ସ୍ୱାମୀ ଏବଂ ରାବଣର ବିନାଶକାରୀ।
ଆରେ ବାह ବାह, ମୋ ପୁଅ ଦେହରେ ତ ପୌରାଣିକ ଜ୍ଞାନ ତତ୍ତ୍ୱ ଖାଲି ଖୁନ୍ଦି ହେଇକି ଅଛି।
ଆଜ୍ଞା, ଆପଣଙ୍କ ପୁଅ ଦେହରେ ଏତେ ସାମାଜିକ, ଏତେ ପୌରାଣିକ, ଏତେ ଆଧ୍ୟାତ୍ମିକ ଜ୍ଞାନ ଖୁନ୍ଦି ହେଇକି ରହିଛି, ତମ ବଡିରେ ସେତେ ନଥବ।
ବୋପାକୁ ଚ୍ୟାଲେଞ୍ଜ କରିବାକୁ ପୁଅ ମୁଣ୍ଡକୁ ହାତ ପାଇଗଲାଣି ଆଉ।
ଏଇଠିକି ଆସୁନ, ସାମ୍ନାକୁ ଚ୍ୟାଲେଞ୍ଜ କରୁଛି, ସାମ୍ନାକୁ ଆସ।
କଣ?
ଏତେ ଜ୍ଞାନୀ ତମେ, ମତେ କହିଲ ଯେ ଦେବକୀ ଆଉ ଯଶୋଦା କଳି ଯୁଗରେ କୋଉ ରୂପରେ ଜନ୍ମ ନେଇଛନ୍ତି?
कुछ तो बोलो, कुछ तो बोलो भाई।
କୁହ।
କୋଉ ରୂପରେ?
କାଉ ଆଉ କୋଇଲି ରୂପରେ।
କେମିତି?
କୃଷ୍ଣକୁ ଜନ୍ମ କଲେ କିଏ? ଦେବକୀ। ପାଳିଲେ ଯଶୋଦା। ସେମିତି କୁଆ କୋଇଲି ବସାରେ ଅଣ୍ଡା ଦେଲା, ତାମାନେ କୁଆ ହଉଛି ଦେବକୀ, ଯଶୋଦା ହଉଛି କୋଇଲି।
अब आए ना लाइन पे।
ମୋ ପୁଅର କି ବୁଦ୍ଧି! ଆରେ ବାପା, ଜନ୍ମ ହବା ଆଗରୁ ଯଦି ଏତିକି କଥା ମତେ କହିଥାନ୍ତୁ, ଜନ୍ମ ହଉ ସାଙ୍ଗେ ସାଙ୍ଗେ ମୁଁ ବଣ ମଣିଷ କି ସିମ୍ପାଞ୍ଜି ଘରେ ତତେ ଛାଡ଼ି ଦେଇଥାନ୍ତି ରେ।
आज के लिए सिर्फ इतना ही। अब अगर तुम लोग को वीडियो पसंद आए ना तो यार लाइक मारो।
कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।